ମା ତାରାତାରିଣୀଙ୍କୁ ଦର୍ଶନ କରି ମହାମହିମ ରାଜ୍ୟପାଳ ପୁରୁଷୋତ୍ତମପୁର ଦେଇ ଫେରିବା ରାସ୍ତାରେ ହରିଜନ ସାହି ଛକରେ ଥାଲେସେମିଆ ରୋଗରେ ପୀଡ଼ିତ ଜଣେ 11 ବର୍ଷର ଓ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପୁଅ ତନ୍ମୟ ବେହେରା ତାର ଚିକିତ୍ସା ପାଇଁ ବ୍ରହ୍ମପୁର, ଭୁବନେଶ୍ୱର ଏବଂ ବେଙ୍ଗାଲୁରୁରେ ଚିକିତ୍ସିତ ହୋଇ ସବୁ ଅର୍ଥ ସରିଯାଇଥିବାରୁ ତାଙ୍କ ବାପା ସୁଦର୍ଶନ ବେହେରା ଆଗରୁ ରାଜ୍ୟପାଳଙ୍କୁ ଅପେକ୍ଷା କରି ଆସିବା ସମୟରେ ପୁଅର ଚିକିତ୍ସା ପାଇଁ କହିଥିଲେ। ରାଜ୍ୟପାଳ ଶ୍ରୀ ରଘୁବର ଦାସ ତାଙ୍କର ଦୁଃଖ ବୁଝି 1 ଲକ୍ଷ ଟଙ୍କାର ସହଯୋଗ କରିଥିଲେ। ରାଜ୍ୟପାଳଙ୍କ ଏହି ସହଯୋଗକୁ ନେଇ ବହୁତ କୃତଜ୍ଞତା ଜଣାଇଛନ୍ତି ପୁରୁଷୋତ୍ତମପୁରବାସୀ ଏବଂ ପୀଡ଼ିତଙ୍କ ବାପା ପୁଅ ଦୁହେଁ।
ମୋ ନାଁ ତନ୍ମୟ ବେହେରା, 5 ପଢ଼ୁଛି। ମାସକୁ ମାସକୁ ଗୋଟେ ବ୍ଲଡ଼ ଚଢ଼ାଉଛି ମୋତେ। ମୁଁ ସ୍କୁଲ ଯାଇପାରୁନି, ଯାଇକି ହାଲିଆ ଲାଗୁଛି। ଜିଲ୍ଲାପାଳ ସହଯୋଗ କରିଥିଲେ। ରାଜ୍ୟପାଳ ସହଯୋଗ କଲେ ମୁଁ ଭଲ ହେଇପାରେ, ସହଯୋଗ କଲେ ମୁଁ ଭଲ ହେଇପାରେ।
ଆପଣଙ୍କ ପରିଚୟ?
ମୁଁ ସୁଦର୍ଶନ ବେହେରା, ପୁରୁଷୋତ୍ତମପୁର। ମୋ ପୁଅ ତନ୍ମୟ ବେହେରା, 11 ବର୍ଷ ବୟସ ପୁଅ, ଆଉ ସେ ଥାଲାସେମିଆ ଡିଜିଜ୍ ପୀଡ଼ିତ, ଯାହାକି ମାସକୁ ଦୁଇଥର ବ୍ଲଡ଼ ଦିଆଯାଉଛି। ଆଉ ତାର ଟ୍ରିଟମେଣ୍ଟ ପାଇଁ ଆମେ ବେଙ୍ଗଲୋରରେ ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁ ଆମେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲିକିରି ମେଡ଼ିକାଲ ଟ୍ରିଟମେଣ୍ଟ ଏଷ୍ଟିମେଟ୍ ଦେଇଛନ୍ତି, ଯାହାଦ୍ୱାରା ମୁଁ ସରକାରଙ୍କ ପାଖରେ ନିବେଦନ କରିଥିଲି ଆଉ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିଥିଲି। ସମସ୍ତଙ୍କ ପାଖରେ ନିବେଦନ କରିବା ସତ୍ତ୍ୱେ କଲେକ୍ଟରଙ୍କ ଥ୍ରୋରୁ ମୋତେ 20,000 ଟଙ୍କା ଆଉ ଅନୁଦାନ ପ୍ରାପ୍ତ ହେଇଛି। ଆଉ ଆଜି ରାଜ୍ୟପାଳ ଆସିବାର ଖବର ପାଇ ମୁଁ ଘର ପାଖରେ ରାଜ୍ୟପାଳଙ୍କୁ ଅପେକ୍ଷା କଲି, ଯାହାଦ୍ୱାରା ରାଜ୍ୟପାଳ ଆସିବା ସମୟରେ ମୁଁ ଭେଟିଲି ଆଉ ସିଏ ମୋର କାଗଜପତ୍ର ଯାଞ୍ଚ କଲେ ଆଉ ସେ 1 ଲକ୍ଷ ଟଙ୍କା ଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା ମୁଁ ରାଜ୍ୟପାଳଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଆଉ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କୌଣସି ଯଦି ଦାନବ୍ୟ ବ୍ୟକ୍ତି କିମ୍ବା କୌଣସି ସଂସ୍ଥା ଯଦି କିଛି ସାହାଯ୍ୟ କରିପାରିଥାନ୍ତେ, ତାହେଲେ ମୋ ପୁଅର ଟ୍ରିଟମେଣ୍ଟ ପାଇଁ ମୁଁ ଉପକୃତ ହୋଇଥାନ୍ତି।
ମୁଁ ରାମଚନ୍ଦ୍ର ସୌଧୀ, ପୁରୁଷୋତ୍ତମପୁର, ସୁଦର୍ଶନ ବେହେରାଙ୍କ ଘର ପାଖରେ ମୋର ଦୋକାନ। ସେ ଆଜି ଗୋଟେ ଅଟୋ ଚାଳକ ହେଲା, କିନ୍ତୁ ତାର ଗୋଟେ ପୁଅର ଦେହ ଅସୁସ୍ଥ, 11 ବର୍ଷ ହେଲା, ଦୀର୍ଘ 11 ବର୍ଷ ହେଲା ଜନ୍ମରୁ ଥାଲାସେମିଆ ରୋଗରେ ପୀଡ଼ିତ ଅଛି। ପ୍ରତ୍ୟେକ ମାସରେ ସେ ଯାଇକି ବ୍ଲଡ଼ ଦେଇକି ଆସେ। ତା ବ୍ୟତୀତ ସେ କିଛି ଏବେ ତାର ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ କେତେ ଚେଷ୍ଟା କଲା ଯେ ଡାକ୍ତରମାନେ କହିଲେ ଯେ 12 ବର୍ଷ ପରେ ପିଲାର ଯଦି କିଛି ନ ହୁଏ ଅପରେସନ୍ ହେଲା, ତାହେଲେ ତାର ଉନ୍ନତି ହେବନି। ତେଣୁ ସେ ଏଥିପାଇଁ ବହୁତ ସେ ଚାରିଆଡ଼େ ଦିଗନ୍ତ ବଢ଼ାଇ ସେ ବହୁତ ଚେଷ୍ଟା କରିକିରି ଆଜି ରାଜ୍ୟପାଳଙ୍କ ସହିତ ମଧ୍ୟ ପରାମର୍ଶ କଲା। ଅନ୍ୟାନ୍ୟ ସଂସ୍ଥାକୁ ହାତ ଯଦି ମିଳିଥାନ୍ତା, ସହଯୋଗର ହାତ ମିଳିଥାନ୍ତା, ସେ ଆଜି କିଛି ଉନ୍ନତି ହେଇଥାନ୍ତା। ଆଜି ରାଜ୍ୟପାଳଙ୍କୁ ଅଟକେଇକିରି ସେ ପିଲା ରାଜ୍ୟପାଳଙ୍କଠୁ 1 ଲକ୍ଷ ଟଙ୍କାର ଅନୁମୋଦନ ଦେବେ ବୋଲି ରାଜ୍ୟପାଳ ପ୍ରତିଶ୍ରୁତି ଦେଲେ ଏବଂ କହିଛନ୍ତି, ସରକାରଙ୍କର ସାହାଯ୍ୟ କିଛି ଦରକାର ମୁଁ କରିବି ବୋଲି କହି ପ୍ରତିଶ୍ରୁତି ଦେଇଛନ୍ତି। ଏହିପରି ରାଜ୍ୟପାଳଙ୍କ କହିଲା ଭଳିଆ ଯଦି କିଛି ଅନ୍ୟ ସଂସ୍ଥା କି ଅନ୍ୟ ସରକାରଙ୍କ ତରଫରୁ କିଛି ମିଳିଥାନ୍ତା, ସେ ପିଲାର ଉନ୍ନତି ହେଇଥାନ୍ତା ଆଉ ତାଙ୍କ ପରିବାର ହସ ଖୁସିରେ ପିଲାଙ୍କ ଜୀବନ, ପିଲାଟି ଭବିଷ୍ୟତ ମଧ୍ୟ ଉଜ୍ଜଳ ଦିଗକୁ ଗତି କରିଥାନ୍ତା।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।